ଆଜି ଶ୍ରୀମନ୍ଦିରରେ କୋଳିବିକା ନୀତି। ରାମ ଏବଂ କୃଷ୍ଣ ବଡ଼ଛତା ମଠ ପାର୍ଶ୍ୱରେ ବିଜେ ହେଲା ପରେ ଭିତରଚ୍ଛ ମହାପାତ୍ର ଜଣେ ସବରୁଣୀ ବେଶଧାରୀ ସେବକଙ୍କଠାରୁ ଗୁଆ କୋଳି ନେଇ ରୂପା ପିଙ୍ଗଣରେ ସମର୍ପଣ କରିଥାନ୍ତି। କୋଳିବିକା ନୀତି ସରିବା ପରେ ପୁଷ୍ପାଳକ ସେବକ ତିନି ବାଡ଼ରେ ସନ୍ଧ୍ୟା ଧୂପରେ ବଣଭୋଜି ବେଶରେ ଶ୍ରୀଜୀଉମାନଙ୍କୁ ଭୂଷିତ କରିଥାନ୍ତି। ଏହି ବେଶରେ ଶ୍ରୀଜୀଉମାନେ ବଣଭୋଜି ଉଦ୍ଦେଶ୍ୟରେ ଗମନ କରୁଥିବାର ଦୃଶ୍ୟ ପ୍ରକଟିତ ହୋଇଥାଏ। ବଡ଼ଠାକୁର ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମସ୍ତକ ଉପରେ ସୋଲ, ବେତ ଓ କନାରେ ନିର୍ମିତ ଚୂଳରେ ସ୍ୱର୍ଣ୍ଣକିଆ ଖୋସା ଯାଇଥାଏ। ଦୁଇ ଜଣଙ୍କ ହସ୍ତରେ ଶିକାରୀ ରୂପା ପିଙ୍ଗଣ ମଧ୍ୟରେ ସର ରଖାଯାଇଥାଏ ଓ ଅନ୍ୟ ହସ୍ତରେ ଏକ ବାଡ଼ି ଧରିଥାନ୍ତି। ଏହି ବେଶରେ ଶ୍ରୀଜୀଉମାନେ ଏକ ସ୍ୱତନ୍ତ୍ର ଧରଣର ଦୁଇଟି ପେଡ଼ାମାଳ ଧାରଣ କରିଥାନ୍ତି। ପାଟଯୋଶୀ ମହାପାତ୍ରଙ୍କ ଘରୁ ଏହି ଖୁଆ ପେଡ଼ା ଯୋଗାଇ ଦିଆଯାଇଥାଏ। ପରମ୍ପରା ହିସାବରେ ମହାଭୋଇ ସେବକମାନେ ସର ଯୋଗାଇଥାନ୍ତି। ସୁଭଦ୍ରାଙ୍କୁ କିରୀଟି ଲାଗି ହୋଇ ବେଶ ହୋଇଥାଏ, ଯେପରି ସୁନା ବେଶରେ ଆମେ ଦେଖିଥାଉ। ଏହାସହ ରତ୍ନ ସିଂହାସନ ଉପରେ ଦୁଇଟି ଲେଖାଏଁ ଗାଈ ବାଛୁରୀ ଦଣ୍ଡାୟମାନ ରହିଥାନ୍ତି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।